ମୁଁ ଜାଣୁଛି ବହୁତ ଗରମ ଅଛି, ମୁଁ 10 ମିନିଟରେ ସାରିଦେବି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ବିଭିନ୍ନ କଲେଜକୁ 5Tରେ ସାମିଲ କରିଛନ୍ତି। କୋଉ କୋଉ କଲେଜ ମୁଁ ପଢିବି। ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟ, ଧର୍ମଶାଳା ମହିଳା +2 ମହାବିଦ୍ୟାଳୟ, ଧର୍ମଶାଳା ମହାବିଦ୍ୟାଳୟ, ଧର୍ମଶାଳା ମହାବିଦ୍ୟାଳୟ +2, ମାଧୁପୁର ମହାବିଦ୍ୟାଳୟ, ଧର୍ମଶାଳା ଓମେନ୍ସ କଲେଜ, ଜଗନ୍ନାଥ ଜୁ ମହାବିଦ୍ୟାଳୟ, ମୁକୁନ୍ଦ ପାତ୍ର କଲେଜ, ଧର୍ମଶାଳା ମହାବିଦ୍ୟାଳୟ, ଏ ସବୁ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 5Tରେ ସାମିଲ କରିଛନ୍ତି। କୋଉ ଦ୍ୱାରା ପିଲାମାନେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ ପାଇବେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଦିଲ୍ଲୀ, ବମ୍ବେ ଏ ସବୁରେ ଥିବା ପିଲାମାନେ ଯୋଉ ବି ସୁବିଧା ପାଇବେ, ସେ ସୁବିଧା ଧର୍ମଶାଳା ପିଲା ପାଇବେ। ଠିକ ହେ? ଆପଣମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍ତି। ଆଶା କରିବା ପିଲାମାନେ ଏଠି ଯୋଉ ବି ଅଛନ୍ତି ଦିନ ରାତି କାଟିବେ, ବାପା ମାଙ୍କର ସ୍ୱପ୍ନ, ଆପଣଙ୍କର ସ୍ୱପ୍ନ ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ। ସେଇଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଚାହୁଁଛନ୍ତି। ଏଇଠି ଥିବା ଜନପ୍ରତିନିଧି, କଲେଜ କର୍ତ୍ତବ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସହଯୋଗ କରନ୍ତୁ। ଏଇଟାକୁ ଗୋଟେ ସରକାର କାର୍ଯ୍ୟକ୍ରମ ଭଳିଆ ଭାବିବେ ନାହିଁ, ଏଇଟା ଗୋଟେ ସାମାଜିକ ଆନ୍ଦୋଳନ। ଆପଣଙ୍କର ପିଲା ଛୁଆର ଭବିଷ୍ୟତ ପାଇଁ, ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ এই 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣମାନେ ହାଇ ସ୍କୁଲରେ ବହୁତ ସହଯୋଗ କଲେ, ସେମିତି +2 ଏବଂ +3 କଲେଜରେ ମଧ୍ୟ ଆପଣମାନେ ସହଯୋଗ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ମୁଁ 500 ଦରଖାସ୍ତ ପାଇଛି, 500 ଦରଖାସ୍ତ। ଏ ଛଡା ଆଉ କାହାର ବି ଦରଖାସ୍ତ ରହିଗଲା, ମୁଁ ଏବେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆମ ଅଫିସର ମାନେ ବୁଲିବେ, ବୁଲିକି ପ୍ରତ୍ୟେକ ଦରଖାସ୍ତ ମୁଁ ନେଇକି ଯିବି, ଗୋଟେ ଦରଖାସ୍ତ ବି ମୁଁ ଛାଡ଼ିବି ନାହିଁ। ଆପଣମାନେ ବୁଲିକି ଦେଖନ୍ତୁ, ଯୋଉ ବି ଦରଖାସ୍ତ ରହିଗଲା, ସେଇଠି ଜଣଙ୍କର ରହିଗଲା, ଆପଣ ଯାଇକି ଦେଖିବେ, ଦେଖିକି ଦେବେ। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ ମନ୍ଦିରର ଉନ୍ନତି ପାଇଁ। ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି? ମସଜିଦ ପାଇଁ ଦେଇଛନ୍ତି?
ଦିଆଯାଇଛି ମସଜିଦ ପାଇଁ।
ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚର ଉନ୍ନତି ପାଇଁ ଗୋଟେ, ଦୁଇ, ପାଞ୍ଚ, ସାତ, 10, 12 ଜଣ ଅଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହେବ? ଆଜିରୁ 7 ଦିନ କୋଉ ତାରିଖ ହେବ? 7 ତାରିଖ ନା? ଆଜିରୁ 7 ଦିନ, 7 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସିର ଖବର ଦେବେ। ଆଶା କରିବା ଆପଣମାନେ ଭଲ କାମ କରିବେ। ଯଦି ଗୋଟେ ପଞ୍ଚାୟତରୁ ଗୋଟେରୁ ଅଧିକ ମନ୍ଦିର ପାଇଁ ଦରଖାସ୍ତ ଆସିଥିବ, ତାହେଲେ ସେମାନେ ଅପେକ୍ଷା କରିବାକୁ ପଡିବ। ପ୍ରତି ପଞ୍ଚାୟତରୁ ଗୋଟେ ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସପ୍ତାହ ଭିତରେ ସାଙ୍କସନ କରିବେ। ଯଦି ଦୁଇ ତିନିଟା ମନ୍ଦିର ଗୋଟେ ପଞ୍ଚାୟତରୁ ଆସିଥିବ, ସେମାନେ ଟିକେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଅନ୍ୟ ସବୁ ଗୋଟେ ସପ୍ତାହ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ଏଇଟା କାହାର ଟଙ୍କା? କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ମନ୍ଦିର ପାଇଁ, ମସଜିଦ ପାଇଁ ସାଙ୍କସନ କରିବେ, ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବା ପାଇଁ, ଓଡ଼ିଶାବାସୀଙ୍କର ଟଙ୍କାକୁ ସମ୍ମାନ ଦେଇକି ଖର୍ଚ୍ଚ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସହଯୋଗ କାମନା କରିଛନ୍ତି। ଆପଣ ଭାବନ୍ତୁ, ଏ ଯୋଉ ବି ଟଙ୍କା ପାଇବେ, ଏଟା ପ୍ରଥମ କିସ୍ତି। ଯଦି ଆପଣମାନେ ଭଲ କାମ କରିବେ, ଦ୍ୱିତୀୟ କିସ୍ତି ବି ପାଇବେ।
ତୃତୀୟ କିସ୍ତି ବି ପାଇବେ। ଏଇଟା ଆପଣମାନଙ୍କ ହାତରେ ରହିଲା। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଟଙ୍କାକୁ ଠିକ ଠାକ ଖର୍ଚ୍ଚ କରିବା ପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛନ୍ତି। ଯଦି ଗୋଟେ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଦଉଛନ୍ତି, ସେଇଠି ମନ୍ଦିରର କାମ ଦେଖିଲେ ଜଣା ପଡିବା କଥା ଏଠି 7 ଲାଖ ଖର୍ଚ୍ଚ ହେଇନାହିଁ, 10 ଲାଖ ଖର୍ଚ୍ଚ ହେଇଛି। ଯଦି ସେଇଟା ଲାଗିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ଏଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକ ଠାକ ଖର୍ଚ୍ଚ ହଉଛି, ପୁଣି ଦେବା। ଯଦି କୋଉ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ 7 ଲାଖ ଟଙ୍କା ଦେଇକି ସେଇଠି 4 ଲାଖ 5 ଲାଖର ଟଙ୍କା ଭଳିଆ କାମ ଦିଶିବ, ତାହେଲେ ସେଇ ଜାଗାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଟଙ୍କା ଦେବେ ନାହିଁ। ଆପଣମାନଙ୍କ ହାତରେ ରହିଲା, ଆପଣଙ୍କର ଅନୁଷ୍ଠାନ ପାଇଁ କେତେ ଟଙ୍କା ଆପଣ ନେଇପାରିବେ ଆପଣମାନଙ୍କ ହାତରେ ରହିଲା। ମୁଁ ତ ସବୁବେଳେ ଜାଣୁଛି ଧର୍ମଶାଳାରେ ଆପଣମାନେ ଭଲ କାମ କରନ୍ତି, ଆପଣଙ୍କର ଗୋଟେ ନାଁ ଅଛି ଧର୍ମଶାଳାରେ। ଧର୍ମଶାଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଣୁଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଏଇଠି ଯୋଉ ବି ଟଙ୍କା ଦବୁ ଓଡ଼ିଶାରେ ସବୁଠୁ ଭଲ କାମ ହୁଏ ଏଇଠି। ମୁଁ ଆଶା କରିବି ଆପଣମାନଙ୍କର ଭଲ ନାଁ ଯୋଉ ବି ଅଛି ସେଇଟାକୁ ବଜାୟ ରଖିବେ। ଆପଣଙ୍କର ଉନ୍ନତି ପାଇଁ ଯୋଉ ବି ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ହେଲା, ଏ ଦୁଇ ତିନିଟା ପଏଣ୍ଟ ମୁଁ କହିବାର ଥିଲା। ଇଏ ଛଡା ଆଉ କିଏ ବି ଦରଖାସ୍ତ ଦେଇଛନ୍ତି ପିଇବା ପାଣି ପାଇଁ? କିଏ ଦରଖାସ୍ତ ଦେଇଛନ୍ତି? ହାତ ଉଠେଇଲେ। ପିଇବା ପାଣିର ଅସୁବିଧା ପାଇଁ ଗୋଟେ 10, 15, 20 ଜଣ ଦେଇଛନ୍ତି ପିଇବା ପାଣି ପାଇଁ। ପିଇବା ପାଣି ପାଇଁ ମୁଁ ଅନୁରୋଧ କରିବି ଜିଲ୍ଲାପାଳ ଆଜ୍ଞା, ଆପଣଙ୍କର ବିଡିଓ, RWSS ସମସ୍ତ କିଏ ବି ପିଇବା ପାଣିର ଅସୁବିଧା ପାଇଁ ଦରଖାସ୍ତ ଦେଇଛନ୍ତି, ଏ ମିଟିଂ ସରିଲା ପରେ ଆପଣମାନେ ରହିବେ, ରହିକି ଆପଣଙ୍କର ଗାଁ ନାଁ କହିବେ, ଆପଣଙ୍କର ଫୋନ ନମ୍ବର ଦେବେ, କୋଉ ଜାଗାରେ ପିଇବା ପାଣିର ଅସୁବିଧା ଅଛି ଆପଣମାନେ ଜଣେଇକି ଯିବେ। କାଲି ସକାଳେ ଆପଣଙ୍କ ଗାଁରେ ଇଞ୍ଜିନିୟର ପହଞ୍ଚିବେ। କାଲି ସକାଳେ ଇଞ୍ଜିନିୟର ପହଞ୍ଚିବେ। ଆପଣମାନେ ଯଦି ଫୋନ ନମ୍ବର ଦେଇଥିବେ, ଫୋନରେ 2 ଦିନ 3 ଦିନ ପରେ ଆମେ ଫୋନ କରିକି ପଚାରିବୁ, ଆପଣମାନଙ୍କର ପାଣି ସମସ୍ୟା ଦୂର ହେଲା କି ନାହିଁ ପଚାରିବୁ। ଠିକ ହେ, ଆପଣମାନେ ସହଯୋଗ କରନ୍ତୁ। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ପୁରା ଲାଗି ପଡ଼ିବେ, କୋଉ ଦ୍ୱାରା ପାଣିର ଅସୁବିଧା କିଛି ହେବ ନାହିଁ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଧର୍ମଶାଳାରେ ଥିବା 19ଟି ପଞ୍ଚାୟତ ଏବଂ ରସୁଲପୁର ବ୍ଲକରେ ଥିବା ପଞ୍ଚାୟତ ମାନଙ୍କୁ ପିଇବା ପାଣି ଘର ଘରରେ ପାଇପ୍ ଜରିଆରେ ପହଞ୍ଚିବା ପାଇଁ, ଘର ଘରରେ ପାଇପ୍ ଜରିଆରେ ପହଞ୍ଚିବା ପାଇଁ 342 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 342 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣମାନଙ୍କର ଘର ଘରରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବା ପାଇଁ। ଚାଷ ଜମି ପାଇଁ ପାଣି ଦେବା ପାଇଁ ରହପଡ଼ା ପାଖରେ 35 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିଛନ୍ତି। ଏ ଛଡ଼ା ଆପଣଙ୍କର ଶ୍ରୀବନ୍ତପୁର NH ସେ ରାସ୍ତା ପାଇଁ 21 କୋଟି ଟଙ୍କା, କେଲୁଆ ଲେଫ୍ଟ ଏମ୍ବାଙ୍କମେଣ୍ଟ ବେଦପୁରରୁ ଜଙ୍କା ରୋଡ ସେଇଥିପାଇଁ 27 କୋଟି ଟଙ୍କା, କୁକଜନାପୁର ରାସ୍ତା ପାଇଁ 26 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଖୁବ ଶୀଘ୍ର କାମ ଆରମ୍ଭ ହେବ। ମୁଁ ଜାଣିବାକୁ ପାଇଲି, ଆପଣମାନଙ୍କ ଭିତରେ କିଛି ଭାଇ ଭଉଣୀମାନେ ମତେ ଜଣେଇଥିଲେ ଆପଣଙ୍କର ପଟ୍ଟା ପାଇବାରେ ଜମିରେ ଅସୁବିଧା ଅଛି। ମୁଁ ସେଇଟାକୁ ଗୁରୁତ୍ୱପୂର୍ଣ୍ଣ ସହ ନେବା ପାଇଁ ବିଭାଗ ସାଙ୍ଗରେ କଥା ହେବି, ଗୁରୁତ୍ୱ ସାଙ୍ଗରେ ନେଉଛି। ବିଭାଗ ସାଙ୍ଗରେ କଥା ହେଇକି ଆପଣମାନଙ୍କୁ ସମାଧାନ କରିବା ପାଇଁ ଆମେ ପୁରାପୁରି ପଦକ୍ଷେପ ନେବୁ, କିଛି ଅସୁବିଧା ନାହିଁ। ଏବେ ଆସିବା ମିଶନ ଶକ୍ତି। ଏ ଛଡ଼ା ଯୋଉ ବି ଦରଖାସ୍ତ ଆପଣମାନେ ଯାଇଛନ୍ତି, ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣମାନେ ଉତ୍ତର ପାଇବେ, ମାସ ପରେ ଉତ୍ତର ପାଇବେ। ଦରଖାସ୍ତରେ କଣ ସମାଧାନ ହେଲା, କଣ ସମସ୍ୟା ରହିଗଲା, କେବେ ସୁଦ୍ଧା ହେବ, ଆପଣମାନେ ମାସ ପରେ ଉତ୍ତର ପାଇବେ ଜିଲ୍ଲାପାଳ କିମ୍ବା ବିଡିଓଙ୍କ ପାଖରୁ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ବୋଧେ ଭୋକ ଲାଗିଗଲା, ବହୁତ ଲୋକ ପଳେଇଗଲେ, ଭୋକ ଲାଗି। ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି। ଆପଣମାନେ ବହୁତ ଭଲ କାମ କରୁଛନ୍ତି। ଆପଣମାନଙ୍କର ବ୍ୟବସାୟ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ 10 ଲାଖ ଟଙ୍କା ରଖିଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ।
ପୁରୁଷମାନଙ୍କ ପାଇଁ କେତେ ଟଙ୍କା ରଖିଛନ୍ତି? ପୁରୁଷମାନଙ୍କ ପାଇଁ କେତେ? ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ଡବଲ ରଖୁଛନ୍ତି। କାହିଁକି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ, ମୁଁ ଟିକେ ଆପଣମାନଙ୍କୁ ବୁଝେଇବି। ଆମ ଘରେ ସକାଳେ 10ଟା ବେଳେ ବାପା ନାସ୍ତା କରିଛନ୍ତି, ଭାଇ ଭଉଣୀ ବନ୍ଧୁ ସମସ୍ତେ ଅଛନ୍ତି, ନାସ୍ତା କରିଛନ୍ତି। ହଠାତ୍ 10:30ଟା ବେଳେ ବାପା ପଡ଼ିଗଲେ, ଏଇ ଜାଗାରେ ଦର୍ଦ ହେଲା। ସେ ବାପାକୁ ନେଇକି ଯାଉଛି ପିଲା। ଡାକ୍ତର କହୁଛନ୍ତି, ଆପଣଙ୍କର ବାପାକୁ ହାର୍ଟ ଆଟାକ୍ ହେଇଛି, ଆପଣ 24 ଘଣ୍ଟା ଭିତରେ ଅପରେସନ କରିବାକୁ ପଡିବ। ଯଦି 24 ଘଣ୍ଟା ଭିତରେ ଅପରେସନ କରିବେ, ତାହେଲେ ଆପଣଙ୍କର ବାପାଙ୍କର ଜୀବନକୁ ବଞ୍ଚାଇ ପାରିବୁ। କେତେ ଟଙ୍କା ଦରକାର? 4 ଲାଖ ଟଙ୍କା ଦରକାର। ଆମ ଭିତରୁ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବ, ଆପଣ ନିଜେ ଭାବନ୍ତୁ। ଓଡ଼ିଶାରେ ଥିବା 95% ଗରିବ ଜନସାଧାରଣ 24 ଘଣ୍ଟା ଭିତରେ 4 ଲାଖ କରିପାରିବେ ନାହିଁ। ଏ ପିଲା ଯୋଉ ବି ଯୋଗାଡ଼ କଲେ 40-50 ହଜାର ଟଙ୍କା କରିପାରିବେ। ଏହି ସମସ୍ୟାରୁ ଆପଣମାନଙ୍କୁ ଦୂର କରିବା ପାଇଁ, ମୁକ୍ତ କରିବା ପାଇଁ। ରୋଗ ଏମିତି ଜିନିଷ, କେବେ ଆସିବ, କେମିତି ଆସିବ, କାହାକୁ ଆସିବ, ଆମେ କିଏ ଜାଣିନାହିଁ, ଭଗବାନ ଜାଣିଛନ୍ତି। ହଠାତ୍ ଆସିବ। ଯଦି ରୋଗ ଆସିଲେ ଗରିବ ପରିବାର କେମିତି ଭାଙ୍ଗି ପଡ଼ିବ ନାହିଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଯଦି ଏ ପିଲାଙ୍କର ହାତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ତାହେଲେ ବାପାକୁ ନେଇକି ଯିବେ, ଅପରେସନ କରିବେ, ଡାକ୍ତରମାନେ 5 ଲାଖରୁ 4 ଲାଖ ଟଙ୍କା ନେଇଯିବେ। ଲକ୍ଷେ ଟଙ୍କା ଆପଣଙ୍କର ବାକି ଅଛି ବୋଲିକି ଆପଣ SMS ପାଇବେ। ଆପଣ ଦେଖନ୍ତୁ, ଆପଣ କେତେ ସଶକ୍ତ ଫିଲ୍ କରିବେ। ଓଡ଼ିଶାବାସୀଙ୍କୁ ପରିବାର ଭଳିଆ ଭାବୁଥିବା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଭଲ ପାଇଁ, ଆପଣମାନେ ରୋଗ ଆସିଲେ ବି କେମିତି ଭାଙ୍ଗି ପଡ଼ିବ ନାହିଁ, ସେଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। କିଏ ବି ପାଇନାହାନ୍ତି, ସେକେଣ୍ଡ ଫେଜ୍ରେ ଆଉ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏତେ ଖରା ହଉଛି, ମୁଁ ବିଶେଷ କହିବି ନାହିଁ। ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ। ମୁଁ ସ୍ୱାସ୍ଥ୍ୟ ଉପରେ କହିଲି, ଶିକ୍ଷା ଉପରେ କହିଲି, ମିଶନ ଶକ୍ତି ମା ମାନଙ୍କର କଥା କହିଲି। ଆପଣଙ୍କର ଜମି ସମସ୍ୟା ଦୂର କରିବା ପାଇଁ ଆମେ ନିହାତି ପଦକ୍ଷେପ ନେବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ଆମେ ସମସ୍ତ ମିଶିକି ଭଲ।